ଏ ଭୋକ କଲାଣି ମ, କଣ ଟିକେ ଦେଲ ଖାଇଦବା।
ହୁଁ, ସରିଲାଣି ତମ ସକାଳୁ ଟିଫିନ ମୁଁ କରିସାରିଲିଣି। ଦେଖ, ନାଲି ଉପମା।
ତମେ ଆ ଭିତରେ ଉପମା କରିସାରିଲାଣି?
ଉପମା ଖାଲି କରିଛି, ସମ୍ବର ଦେଖ କରିଛି।
ଆରେ, ମୁଁ ମନେ ମନେ ଭାବିଛି ମତେ ଛତୁଆ ମିଳିବ ବୋଲି।
ନା, ସବୁବେଳେ ମୁଁ ତମକୁ ଛତୁଆ ଦଉନି।
ଆଉ ଯଦି ସମ୍ବରଟା କଲ, ଟିକେ ଚଟଣି ଟିକେ ବନେଇଦେଲନି।
ଚଟଣି ତମକୁ ଭୋକ ଲାଗିବ ସମୟ କେତେ, ଗୋଟେ ଜାତି ଗଲା କଣ କେତେ ଜାତି କହୁଛନ୍ତି ସିଏ।
ମୋର ତ ସମ୍ବର ଖାଇବାକୁ ଇଚ୍ଛା ନଥିଲା।
ଆଉ କଣ ଥିଲା?
ମୋର ଡାଲମା ଖାଇବାକୁ ଇଚ୍ଛା ଥିଲା।
ତମେ ଜାଣିଲ, ତମେ କହିଲନି, ଗୋଟେ କରିକି ଦେଲା କଣ ବେଶୀ ହଉଛନ୍ତି।
ମତେ ପଚାରିଥାନ୍ତ ରୋଷେଇ କଲା ପୂର୍ବରୁ, ମୁଁ ତ କିଛି ପଚାରିନ।
ମୁଁ ପରା କହିକି ଆଇଲି ଯାଉଛି ଉପମା କରିବି ବୋଲି, କହିଲନି।
ମୁଁ ଭାବିଲି ତମେ ଯଦି ମଜାରେ କହୁଛ ନା।
ମଜାରେ ସମ୍ବର କରିଥିଲେ ଡାଲମା, ଡାଲମା ଯଦି ହେଇଥିବ ସମ୍ବର, କଥାବାର୍ତ୍ତା ଠିକ ନାହିଁ ତମର ତ।
ଜାଣିଛ, ମୁଁ ଗୋଟେ ଜିନିଷ ହେଲେ ମୁଁ ଆଉ ଗୋଟେ ଜିନିଷ ଖୋଜେ। ମୋ ଗୁଣ କଣ ତମେ ଜାଣିନ?
ନାଇଁ, ଏମିତି ହବନି, ଯାହା କରିକି ଦିଆହବ ସେଇଗୁଟା ଖାଇବ।
ହଉ, ଦିଅ ଟିକେ ଖାଇଦବା ଆଉ।
ଦଉଛି, ଏଇ ଜାଗାଟା ଦିଅ ତମକୁ।
ଚଳେଇଦବା ଆଉ, ଯଦି କରିଛ କଣ କରିବା।
ଚଳେଇବ ଉପମା ସମ୍ବର, ଆଉ ଉପମା ସହିତ ସମ୍ବର ତ ବଢିଆ, ଆଉ ଚଳେଇଦବ କଣ କହୁଛ?
ଉପମା, ସମ୍ବର, ଗୁଗୁନି, ଚଟଣି, ତାକୁ ଜାଣିନ ବୋଧେ, ତା ତାଳମେଳ ତମକୁ ଜଣା ନାହିଁ ବୋଧେ।
ନା, ମୋର ଜାଣିବା ଦରକାର ନାହିଁ ତାଳମେଳ କି କରିବା ଦରକାର ନାହିଁ। ଯା ଦୋକାନ ପଳା, ଏଠି ତାଳମେଳ କରୁଥାଅ ବସି।
ଦୋକାନ କାହିଁ ଯିବି? ଦୋକାନ ଯଦି ସବୁବେଳେ ଖାଇଥାନ୍ତି ତାହେଲେ ତମକୁ କାହିଁ ଧରିକି ଆସିଥାନ୍ତି ଏଇଠି?
ହଁ, ମତେ ତ ଆଣିଛ, ଖାଲି ଏମିତି କରିକି ଦେବି ଖାଇବ।
ଆଉ?
ହଁ, ଆଉ କିଛି।